ମକର ସଂକ୍ରାନ୍ତି ଅବସରରେ ଗୋଳନ୍ଥରା ଇଶାଣେଶ୍ୱର ଅଷ୍ଟଶମ୍ଭୁ ପୀଠରେ ପିଠା ପୋତା ପରମ୍ପରା ପାଳିତ ହୋଇଛି। ବ୍ରିଟିଶ ଶାସନ ନିପାତ ହେଉ, ଗୋରାବଂଶ ନିପାତ ହେଉ, ଏହି ଡାକରା ଦେଇଥିଲେ ମହୁରୀ ରାଜା। ରାଜାଙ୍କର ପିଠା ପୋତା ନୀତି ଆରମ୍ଭ ହୋଇଥିଲା 1850 ମସିହାରେ। ପରମ୍ପରା ଅନୁସାରେ ଆଜି ପିଠା ପୋତା ନୀତି ପାଳିତ ହୋଇଥିବା ବେଳେ ଯୋଗ ଦେଇଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ବିଏମ୍ସି କମିଶନର। ଗୋରାବଂଶ ନିପାତ ପାଇଁ ପିଠାପୋତା ନୀତି ଆରମ୍ଭ କରିଥିଲେ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଦେବ। ଏ ପିଠାପୋତା ନୀତିକୁ ନେଇ ପଦ୍ମଶ୍ରୀ ଶିଶିର ମିଶ୍ର ଏକ ଡକ୍ୟୁମେଣ୍ଟାରୀ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏଭଳିଆ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଆମ ପୀଠରେ ହେଉଛି। ଆଜି ସୌଭାଗ୍ୟ, ୟାକୁ ପ୍ରଚାର ପ୍ରସାର ହେବା ଦରକାର ଅଛି। ସ୍ୱୟମ୍ଭୁ ଇଶାଣେଶ୍ୱର ପୀଠର ପ୍ରଚାର ପ୍ରସାର ହେବା ଦରକାର ଅଛି ଯେ ଆଜି ଜିଲ୍ଲାପାଳ, ଆମର ଏସ୍ପି, ଆମର ସବ୍ କଲେକ୍ଟର, ଆମର କମିଶନର ଏବଂ ଆମର ସମସ୍ତ ଭକ୍ତମାନେ ଏବଂ ସେବାୟତମାନେ ମଧ୍ୟ ସମବେତ ହେଇଛନ୍ତି ଏ କଥାକୁ ଦେଖିବା ପାଇଁ। ଆଜିର ଦିନ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ବର୍ଷ ଏ କଥା ପାଳନ ହୁଏ।
ଜିନିଷଟା ଆମର ବ୍ରିଟିଶ ଅମଳରୁ ଚାଲିଛି। ବ୍ରିଟିଶମାନଙ୍କୁ ଦୂରେଇବା ପାଇଁ ବୋଲିକି ମହୁରୀ ରାଜା ଏଇ ଗୋଟେ ନୀତି ତିଆରି କରିଛନ୍ତି ଇଶାଣେଶ୍ୱର ମନ୍ଦିର ପୀଠରେ, ଆଉ ତାଙ୍କର ବିନାଶ ପାଇଁ ଏ ନୀତିଟା କରାହେଇଛି ଆଜ୍ଞା। ତାପରେ ଯାହା ଅଛି ଆମର ଲହୁଣୀ ଗୋଟେ ମର୍ଜଣା ହେବ, ସେ ଲହୁଣୀରେ ଗୋଟେ ଲିଙ୍ଗ ତିଆରି ହେବ, ତାକୁ ପୁଣି ତ୍ରିକୁଶରେ କଟା ହେବ। ଏସବୁ ଜିନିଷ ଅଛି ଆଜ୍ଞା, ଯେଉଁଟାକି ବାମାଚାର ପୂଜାରେ ଯାଉଛି। ସେଇଟା ଆମେ ଗୁପ୍ତ ପୂଜାଟା ସେଇଟା
ପାଇଁ ପୁରା ଡିସାଇଡ୍ ହେଇଗଲା, କରାହବ, ସୁନିଶ୍ଚିତ ଡକୁମେଣ୍ଟାରୀ ହେବ, ଆମେ କରିକି ଆପଣଙ୍କୁ ଦେଖେଇବୁ 100%।
ଭାଗ୍ୟ ମିଳିଲା ତ ତାଙ୍କୁ ଦେଖା କଲୁ। ଆଜି ଏ ପରମ୍ପରା ଦେଖିକି ଆମେ ବହୁତ ଖୁସି ହେଇଛୁ। ଆମେ ଆପଣଙ୍କୁ ନିଶ୍ଚୟ ଏସବୁ ଜିନିଷ ଦେଖେଇବୁ, ପିକ୍ଚରାଇଜେସନ କରିବୁ।
ଚାଲିଛି ଏ ଯେଉଁ ମକର ସଂକ୍ରାନ୍ତି ଦିନ ସ୍ୱତନ୍ତ୍ର ପୋଡ଼ା ପିଠା ଗୋଟେ ଭୋଗ ହେବ। ଭୋଗ ହେଇକରି ଏଇଠି ତାର ଖଣ୍ଡଟେ ପୋତା ହେବ। ସେମାନେ ଯେଉଁ ପାରମ୍ପରିକ ରୀତିରେ କରୁଥିଲେ, ଏ ପିଠାଟା ପୋତିଲା ବେଳେ ସେମାନେ ସାମୂହିକ ଭାବେ ପୂଜକ ଆଉ ଉପସ୍ଥିତ ଜନତା ଗୋଟେ ସ୍ଲୋଗାନ ଦେବେ ବା ଗୋଟେ ଧ୍ୱନି ଦେବେ ଯେ ଶୁକ୍ଳ ବଂଶ ଲୋପ ହଉ, ବା ଶୁକ୍ଳମାନେ ବ୍ରିଟିଶର ବଂଶ ଲୋପ ହଉ।